ମୁଁ କିଛି ସବୁ ତୁମ ପାଇଁ ଉପକରଣ ଆଣିଛି। ଇଏ ହେଉଛି ଲୁଣ। କ'ଣ ନା ଲୁଣ। ଲୁଣକୁ ଆମେ ହାତରେ ଚାଳିବା, ଆମକୁ କେମିତି ଲାଗୁଛି? ଖଦଡ଼ ଖଦଡ଼ ଲାଗୁଛି। ଲୁଣ ଆମକୁ ଖଦଡ଼ ଲାଗୁଛି। ଆଉ ଇଏ ହେଉଛି ଚିନି। ସମସ୍ତେ ଚିନି ଦେଖିଛ ନା ଘରେ? ଚିନି, ଲୁଣ ସମସ୍ତେ ଘରେ ଦେଖୁଛ। ଖାଇଲା ବେଳେ ଯେଉଁ ତୁମେ ସୁଜି, ସିମେଇ ସବୁ ଖାଉଛ, ସବୁ କେଉଁଥିରେ ଚିନି ପଡ଼ୁଛି ସେଥିରେ। ଚିନି କେମିତି ଲାଗେ? ମିଠା ଲାଗେ। ଚିନି ହାତକୁ ଖଦଡ଼ ଲାଗିଲା। ଇଏ ହେଉଛି ସୁଜି। ମାମା ସୁଜିରେ ଉପମା କରିଦିଅନ୍ତି, ତାପରେ ହାଲୁଆ କରିଦିଅନ୍ତି, ସବୁ ଖାଇଛ ନା? ତେଣୁ ହାତକୁ ଦେଖ, ତୁମେ ସୁଜିକୁ ହାତରେ ଚାଳିବ, କ'ଣ ଲାଗିବ? ଖଦଡ଼ ଲାଗିବ। ଆଉ ସେହିପରି ଇଏ ହେଉଛି ବାଲି। ସବୁ ବାଲି ତମେ ଖେଳୁଛ ନା ବାଲି, ସେଇ ବାଲି ଇଏ ହେଉଛି ହାତକୁ ଆମର ଖଦଡ଼ ଲାଗୁଛି। ଆଉ ଦେଖ, ଇଏ ହେଉଛି ଗୋଟେ ବାଲି କାଗଜ, ୟାକୁ ବାଲି କାଗଜ କୁହାଯାଏ। ଇଏ ବି ହାତକୁ ଆମର ଖଦଡ଼ ଲାଗୁଛି। ଇଏ କ'ଣ କାମ? ଯେତେବେଳେ ଲୁହା ଦେଖିବ ସବୁ ଜଙ୍କ ଲାଗିଯାଇଥିବ, ସବୁ ସଫା କରା ହୁଏ ନା, ଏକୁ ଆମେ ରେନ୍ଥି ରେନ୍ଥିକିରି ସେଇ ଜଙ୍କ ଛଡ଼ାଯାଏ ଏଥିରେ। ଇଏ ହେଉଛି ବାଲି କାଗଜ ହେଲା। ତାପରେ ଏଇଟା ଦେଖ, ଆମେ କ'ଣ ଆଣିଛି। ଏଇଟା ହେଉଛି ଅଟା। ଇଏ ହେଉଛି ଅଟା। ଅଟାରେ ରୁଟି, ପରଟା, ଚକୁଳି ଏମିତି ସବୁ ମାମା କରନ୍ତି, ତୁମେ ଖାଇଛ। ଅଟା ବି ହାତକୁ କ'ଣ ଲାଗେ? ଚିକ୍କଣ ଲାଗେ। ଆଉ ଇଏ ହେଉଛି ବେସନ। ସମସ୍ତେ ବେସନ ଦେଖିଥିବ ଘରେ, ମାମା ଏଥିରେ ପକୁଡ଼ି କରନ୍ତି, ବାଇଗିଣୀ ଛାଣନ୍ତି, ଆଳୁ ବି ଛାଣନ୍ତି, ନାଇଁ? ଇଏ ହେଉଛି ସେ ବେସନ। ବେସନ ବି ହାତକୁ କ'ଣ ଲାଗେ? ଚିକ୍କଣ ଲାଗେ। ଆଉ ଦେଖ, ଇଏ ହେଉଛି ମଇଦା। ମଇଦାରେ ସବୁ ଜାଣିଛ କ'ଣ ହୁଏ? କେକ୍ କରାଯାଏ। ମଇଦାରେ ବି ସବୁ ରୁଟି କରାଯାଏ, ନାନ୍ କରାଯାଏ, ଏମିତି ସବୁ କରାଯାଏ। ତୁମେ ସବୁ ଖାଇଛ। ଇଏ ହେଉଛି ମଇଦା। ଇଏ ବି ହାତକୁ ଚିକ୍କଣ ଲାଗେ ହେଲା। ଆଉ ଇଏ ହେଉଛି ଗୋଟେ ସାଦା କାଗଜ ହେଲା। ଇଏ ବି ହାତକୁ ଆମର ଚିକ୍କଣ ଲାଗେ। ଚିକ୍କଣ ଲାଗେ ନା? ଇଏ ହେଉଛି କାଗଜ। ତାହେଲେ ଆମେ ଜାଣିଲେ ଚିକ୍କଣ କୋଉଟା, ଖଦଡ଼ କୋଉଟା। ଚିନି ବା ଲୁଣ, ସୁଜି, ବାଲି, ଇଏ ହେଉଛି ବାଲି କାଗଜ, ଇଏ ସବୁ ଖଦଡ଼ ଲାଗେ। ଆଉ ବେସନ, ଅଟା, ମଇଦା ଆଉ ଯେଉଁ ସାଦା କାଗଜ ହାତକୁ ଚିକ୍କଣ ଲାଗେ। ତାହେଲେ ଅଭିଭାବକଙ୍କୁ ଅନୁରୋଧ, ଏହିପରି ସବୁ ଜିନିଷ ଆଣି ଶିଶୁଙ୍କୁ କ୍ରିୟାକଳାପ କରାଇବେ ଆଉ ମୋ ପାଖକୁ ଭିଡ଼ିଓ କରି ଛାଡ଼ିବେ। ଧନ୍ୟବାଦ।